Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 1 ପୋଷଣର ଦ୍ୱିତୀୟ ପାର୍ଟ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ଇଣ୍ଟିମେସନ୍ ବା ତାଙ୍କର ନୋଟିଫିକେସନ୍ ପହଞ୍ଚିଯିବ। ପିଲାମାନେ, ଆମେ ଏବେ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା। ତେଣୁ ମଣିଷ, ତୁମେ ଜାଣିଛ, ସବୁ ପ୍ରକାର ଖାଦ୍ୟ ଖାଏ। ସବୁ ପ୍ରକାର ଖାଦ୍ୟ ସିଧାସଳଖ ରକ୍ତରେ ମିଶେ ନାହିଁ। ସିଏ ସରଳୀକୃତ ହୋଇ ଜୀର୍ଣ୍ଣ ହୁଏ ବା ହଜମ ହୁଏ। ତାପରେ ସେ ଜୀର୍ଣ୍ଣ ହେଲା ପରେ ଦରକାରୀ ଅଂଶ ଶରୀର ଗ୍ରହଣ କରେ, ଅଦରକାରୀ ଅଂଶ ମଳ ରୂପରେ ଶରୀରରୁ ନିଷ୍କାସିତ ହୁଏ। ଇଏ ହେଉଛି ଆମର ପରିପାକ ସଂସ୍ଥାନ ବା ପରିପାକ ପ୍ରଣାଳୀ। ପିଲାମାନେ, ବର୍ତ୍ତମାନ ଦେଖ, ଏଇଠି ଆମର ପାକନଳୀ ବା ମୋ ପାକ ଗ୍ରନ୍ଥି, ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର ଦେଖ, ଆମେ ବୁଲେଇକି ଦେଖିବା ପୁରା ବଡି ପଛପଟେ କେମିତି ଦେଖାଯାଉଛି। ଆଉ ଦେଖ, ଏପଟେ ତଳକୁ କେମିତି ଦେଖାଯାଉଛି, ପୁଣି ଉପରକୁ କେମିତି ଦେଖାଯାଉଛି। ଟୋଟାଲ ବଡ଼ିଟା ମୁଭମେଣ୍ଟ କରିକି ଆମେ ଦେଖିପାରିବା। ବର୍ତ୍ତମାନ ଏଇଟା ହେଉଛି ପଛପଟ। ବର୍ତ୍ତମାନ ଆଗପଟ ଦେଖିବା। ଏଇଟା ହେଉଛି ଆଗପଟ। ପ୍ରଥମେ ଆରମ୍ଭ ହେଉଛି କେଉଁଠି ଦେଖ। ପ୍ରଥମେ ଆମେ ଯିବା ତମର ଏଇଠି ମୁଖ ଗହ୍ୱର, ମୁଖ ଗହ୍ୱର ବା ପାଟି। ତାପରେ ପାଟି ପରେ ମୁଖ ଗହ୍ୱର ତା ଭିତରକୁ ରହୁଛି। ତାପରେ ନେକ୍ସଟ ରହୁଛି ଗ୍ରସନୀ ବା ଫ୍ୟାରିଙ୍ଗସ୍। ତାପରେ ରହୁଛି ଇସୋଫାଗସ୍ ବା ତମର ଗ୍ରାସନଳୀ। ତାପରେ ରହୁଛି ପାକସ୍ଥଳୀ। ତାପରେ ରହୁଛି କ୍ଷୁଦ୍ରାନ୍ତ୍ର। ଏଇଟା ହେଉଛି କ୍ଷୁଦ୍ରାନ୍ତ୍ର। ତାପରେ ରହୁଛି ବୃହଦନ୍ତ୍ର। ବୁଝିପାରିଲ? ତାପରେ ମଳାଶୟ ଆଉ ମଳଦ୍ୱାର। ଏଇଭଳି ତମେ ସବୁ ପାର୍ଟ ଗୁଡ଼ାକ ଆମେ ଜାଣିପାରିବା ଦେଖିଲେ। ତାପରେ ଆମେ ନେକ୍ସଟ ଆସିବା। ଦେଖ, ଏଇଟାକୁ ମୁଭମେଣ୍ଟ କରିକି ବର୍ତ୍ତମାନ ଦେଖିପାରିବା। ତୁମେମାନେ ଜାଣିପାରୁଛ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ନେକ୍ସଟ ଫେଜ୍ରେ ଯିବା। ଏଠି କେମିତି କେଉଁ କେଉଁ ପାର୍ଟ ଦେଖ। ଏଇଟା ଆକ୍ଚୁଆଲି ଆମର ଲିଭର। ଏଇଟା ହେଉଛି ଲିଭର, ଦେଖିଲ? ତାପରେ ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ ପାର୍ଟଟା। ତାପରେ ଇଏ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାର୍ଟ। ତାପରେ ବର୍ତ୍ତମାନ ଏଇଟା ହେଉଛି ପାକସ୍ଥଳୀ। ଏଇଟା ହେଉଛି ତମର ମଳାଶୟ। ଆଉ ଶେଷ ବିନ୍ଦୁଟା ହେଉଛି ମଳଦ୍ୱାର। ଏଇଟା ହେଉଛି ଇସୋଫାଗସ୍ ବା ଗ୍ରସନଳୀ ବା ନିଗଳ ବି କହିପାରିବ। ଏଠି ରହୁଛି ଫାରିଙ୍ଗସ୍ ତା ସାଙ୍ଗେ ଲାଗିକି। ବୁଝିପାରିଲ? ବର୍ତ୍ତମାନ ଆମେ ଗୋଟେ ଗୋଟେ ଛାଡ଼ିବା। କେମିତି ନା ଦେଖ, ବର୍ତ୍ତମାନ ଏଇଟା ହେଉଛି ଗ୍ରାସନଳୀ। ତାପରେ ଦେଖ, ଆସିଲା ଲିଭର ବା ତମର ଲିଭର ବା ତମର କଲିଜା ଯେଉଁଟା ଆମେ କହୁଛେ। ତାପରେ ଆସୁଛି ଏଇଟା ପାକସ୍ଥଳୀ। ଦେଖିପାରିଲ? ଏବେ ଆମେ ମଣିଷର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ମଣିଷର ପାକତନ୍ତ୍ର ବିଷୟରେ ଗୋଟିଏ ଗୋଟିଏ ପାର୍ଟ ଦେଖିବା। ମୁଖ ଗହ୍ୱର ପ୍ରଥମେ ଦେଖ। ତାପରେ ଦେଖ, ଇଏ ହେଉଛି ଲିଭର। ତାପରେ ଦେଖ ପାକସ୍ଥଳୀ। ପାକସ୍ଥଳୀ ଦେଖ। ତାପରେ ହେଉଛି କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ଦେଖିପାରିଲ? ଇଏ ହେଉଛି ବାଇଲ୍ ଡକ୍ଟ ବା ଗ୍ଲାଣ୍ଡ, ପିତ୍ତରସ ବାହାରୁଛି ଯେଉଁଠୁ ବି ଅଛି। ଏମିତି ଆମେ ବର୍ତ୍ତମାନ ଆଡ଼୍ କରି କରି ଯିବା। ଇଏ ହେଉଛି ବୃହଦନ୍ତ୍ର, ଇଏ ହେଉଛି କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ତାପରେ ଲିଭର ଆସିବ। ଲିଭର, ତାପରେ ଲିଭର ଆସିଲା। ତାପରେ ଦେଖ, ମୁଖ ଗହ୍ୱର ଆସିଲା। ମଝିରେ ଇସୋଫାଗସ୍ ବା ଗ୍ରାସନଳୀ ରହିଛି। ଆମେ ବର୍ତ୍ତମାନ ବୁଲେଇକି ମଧ୍ୟ ଦେଖିପାରିବା। ଦେଖ, ମଣିଷର ପାକତନ୍ତ୍ର।
ବା ଡାଇଜେଷ୍ଟିଭ୍ ସିଷ୍ଟମ୍ କିଭଳି ଭାବରେ ଅଛି। ତାପରେ ଆମେ ଦେଖୁଛ ପିଲାମାନେ, କେତେ ସୁନ୍ଦର ଭାବରେ ପଛରୁ ଆଗ ପର୍ଯ୍ୟନ୍ତ ପୁରାପୁରି 3D figure ଦେଖି ହେଉଛି। କେମିତି ଦାନ୍ତ, ତା ପଛପଟେ କେମିତି ପାଟି ଭିତରେ ଆମର ଲାଗିଛି ଏଲିମେଣ୍ଟାରୀ କେନାଲ, ତଳକୁ କେମିତି ପାକସ୍ଥଳୀକି ଆସୁଛି, ପଛପଟେ କେମିତି ଆମର ଅଗ୍ନାଶୟ ଅଛି। ପଛପଟେ ଦେଖ ପିଲାମାନେ, ଏଇଠି ଅଗ୍ନାଶୟ ଅଛି।
Pancreas.
ତେଣୁ ଏଇଠି
Right lobe.
ଦେଖିପାରିଲ ଏଇଟା?
Jejunum.
ଜେଜୁନମ୍।
Ascending colon.
ଦେଖିପାରିଲ?
Rectum. Esophagus.
ଏସୋଫାଗସ୍। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଆକୁ ଦେଖିପାରୁଛେ ଆମ ବଡି ଭିତରେ କିଭଳି ଭାବରେ ଏଇସବୁ ବିଭିନ୍ନ ପାର୍ଟ ଅଛି ଆଉ ସେ କିଭଳି କାର୍ଯ୍ୟ କରୁଛି ଦେଖିବା। ବର୍ତ୍ତମାନ ଆସ ଦେଖିବା, ତଳୁ ଉପର ପର୍ଯ୍ୟନ୍ତ ଆମେ ଏକ୍ସପାଣ୍ଡ କରିକି ଦେଖିବା। ଦେଖ, ଏଠି ଆମର ଦାନ୍ତର ପୋଜିସନ୍। ବର୍ତ୍ତମାନ ଏ ଫିଗରଟିକୁ ବୁଲେଇଦେବା, ବୁଲେଇକି ଦେଖିବା। ଦେଖ, ମୁଖ ଗହ୍ୱର କେମିତି ଅଛି ଏଠି। ମୁଖ ଗହ୍ୱର ଦେଖ। ମୁଖ ଗହ୍ୱର ପରେ ଆମର ରହୁଛି ମୁଖ ଗହ୍ୱର, ବୁକାଲ କ୍ୟାଭିଟି। ତାପରେ ଫ୍ୟାରିଙ୍ଗସ୍। ଏଇଠି ଦେଖ, ଫ୍ୟାରିଙ୍ଗସ୍ ରହୁଛି।
Laryngopharynx.
ଫ୍ୟାରିଙ୍ଗସ୍ ରହୁଛି। ତାପରେ ଫ୍ୟାରିଙ୍ଗସ୍ ବା ତାକୁ ଆମେ ଓଡ଼ିଆରେ କହିବା ଗ୍ରସନୀ। ତାପରେ ନିଗଳ।
Esophagus.
ନିଗଳ ପରେ ତାପରେ ଆସିବା ଆମେ ଦେଖିପାରିଲ ପିଲାମାନେ? ଦେଖ, ଏଇଟା ହେଉଛି ତମର ଅଗ୍ନାଶୟ।
Pancreas.
ଏଇଟା ହେଉଛି liver.
Right lobe. Spleen.
ହେଲା। ବର୍ତ୍ତମାନ ଦେଖ, ଏଇ ପଛପଟେ ରହିଛି।
Right lobe.
ଦେଖିପାରିଲ? ତାପରେ ପିଲାମାନେ ଦେଖ, ଏଇଟା ତମର ଅଛି, ଆମେ ବୁଲେଇକି ଦେଖିପାରିବା। ଏଇଟା ହେଉଛି ପାକସ୍ଥଳୀ।
Stomach.
ବୁଝିପାରିଲ? ପାକସ୍ଥଳୀ। ତାପରେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ବି ବଡ଼ ଆକାରରେ ଆମେ ଦେଖିପାରିବା। ଏଇଟା ହେଉଛି
Descending colon. Transverse colon.
ତାପରେ ଦେଖ।
Jejunum.
ଜେଜୁନମ୍।
Ileum.
ବୁଝିପାରିଲ? ତାପରେ Rectum.
Rectum.
ଏଇଠି
Cecum.
ଆମ ଏଲିମେଣ୍ଟାରୀ Canal ବା ପାକନଳୀ ସ୍ପଷ୍ଟ ଭାବରେ ଆମେ ଏଇଠି ଦେଖିପାରୁଛେ।
Lower teeth.
ଆଉ ତା ଭିତରେ କ'ଣ କ'ଣ ଅଛି?
Gallbladder.
ଗଲ୍ ବ୍ଲାଡର ଦେଖିପାରିଲ। ବର୍ତ୍ତମାନ ପିଲାମାନେ ବୁଝିପାରିଲ ଆଉ ବଡ଼ିର ବିଭିନ୍ନ ପାର୍ଟସ୍, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କିଭଳି ଭାବରେ ଅଛି ଆମେ ଜାଣିପାରିଲେ। ମାଉଥ୍ ବା ବୁକାଲ କ୍ୟାଭିଟି, ପାଟି ଦୁଇପଟେ ଆମର ଓଠ ଅଛି। ତାପରେ ଭିତରକୁ ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼ରେ ଗାଲ, ଉପରେ ତାଳୁ ଏବଂ ତଳେ ଜିଭ ଅଛି। ଆଉ ପାଟି ଭିତରେ 16ଟି ଲେଖାଏଁ ଉପର ତଳ ହେଇକି ଦାନ୍ତ ଅଛି। ଦାନ୍ତର ଖାଦ୍ୟାଭ୍ୟାସ ଅନୁସାରେ ଚାରି ପ୍ରକାର ଅଛି। ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ, ଦୁଇଟି ଛେଦକ, ଚାରିଟି ଚର୍ବଣ ଏବଂ ଛଅଟି ପେଷଣ ଦାନ୍ତ ରହିଛି। ଖାଦ୍ୟକୁ ଦାନ୍ତ ଭିତରେ ପହଞ୍ଚେଇବା, ସ୍ୱାଦ ବାରିବା, କଥା କହିବା ଇତ୍ୟାଦି ପାଇଁ ଜିଭ ଆବଶ୍ୟକତା ରହିଛି। ଜିଭ ପିତା, ଖଟା, ମିଠା, ଲୁଣିଆ ଇତ୍ୟାଦି ସ୍ୱାଦ ବାରିପାରେ। ମାନେ ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ ଅଛି, ଚିତ୍ର ଦେଖ, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଏହି ଗ୍ରନ୍ଥିରୁ ଲାଳ ଯେଉଁ ଚର୍ବି ଖାଦ୍ୟକୁ ମଣ୍ଡଦରେ ପରିଣତ କରେ ଏବଂ ଲାଳ ଥିବା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ।
ପିଲାମାନେ, ଏବେ ଆମେ ଗ୍ରସନୀ ଓ ଗ୍ରାସନଳୀ ବିଷୟରେ ପଢ଼ିବା। ତେଣୁ ମୁଖ ଗହ୍ୱରରୁ ଲାଗିଛି ଆମର ଗ୍ରସନୀ, ଠିକ୍ ମୁହଁର ପଛପଟ ଭାଗରେ। ସେଠି ଦୁଇଟା ଦ୍ୱାର ଅଛି, ଗୋଟେ ଶ୍ୱାସନଳୀକୁ, ଗୋଟେ ଖାଦ୍ୟନଳୀକୁ। ତାପରେ ସେଠି ଅଧିଜିହ୍ୱା ବା ଏପିଗ୍ଲଟିସ୍ ଲାଗିଛି। ସେ ଖାଦ୍ୟନଳୀ ଭିତରକୁ ଖାଦ୍ୟ ଇଚ୍ଛା ଅନୁସାରେ ଯାଉଛି, କିନ୍ତୁ ନଳୀ ଭିତରେ ପଶିଗଲା ପରେ ସେ ଅନୈଚ୍ଛିକ ଭାବରେ ଆପଣା ଛାଏ ଯାଇଥାଏ। ଏହାର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର। ସେ ପାକସ୍ଥଳୀ ପର୍ଯ୍ୟନ୍ତ ଲାଗିଛି। ଖାଦ୍ୟ ସେପଟେ ଯାଇକି ପାକସ୍ଥଳୀରେ ପହଞ୍ଚେ। ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ଆମେ ଅଲରେଡ଼ି ପାକସ୍ଥଳୀ କେଉଁଠି ଅଛି ଦେଖିସାରିଛେ। ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପର ଅଂଶ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ନ୍ୟାରୋ ଅଂଶଟି ହେଉଛି ପାଇଲୋରିକ୍ ଷ୍ଟୋମାକ୍। ଏବଂ ପାଇଲୋରିକ୍ ଷ୍ଟୋମାକ୍ସର ଶେଷରେ ମୁଦ୍ରିକା ଆକାର ମାଂସପେଶୀ ଅଛି, ଯାହା ଦେଇକି ଆମର ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ରକୁ ଯାଏ। ଆଉ ଗୋଟେ ଜିନିଷ ଜାଣିଥାଅ ଯେ ପାକସ୍ଥଳୀରେ ଆମର ଗ୍ୟାଷ୍ଟ୍ରିକ୍ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍, ଲବଣ ଆମ୍ଳ HCl ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରି ଦେଇଥାଏ। ବର୍ତ୍ତମାନ ପିଲାମାନେ ପଢ଼ିବା କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର, ସ୍ମଲ୍ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ୍। ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନୋଟି ପାର୍ଟ ଥାଏ। ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ତାକୁ ଆମେ ଗ୍ରହଣୀ କହୁଛେ। ଗ୍ରହଣୀର ପ୍ରଥମ ଭାଗ ଡିଓଡିନମ୍, ତାପରେ ଆମେ କହୁଛେ ଜେଜୁନମ୍, ତାପର ପାର୍ଟଟାକୁ କହୁଛେ ଇଲିୟମ୍। ତେଣୁ ତିନୋଟି ପାର୍ଟ ତାର ଅଛି। ଆଉ ଏଇଟା ଗୋଟେ ବହୁତ ବଡ଼ ନଳୀ। ସେ ନଳୀ ଗୁଡ଼େଇ ହେଇ ହେଇ ରହିଛି। ତେଣୁ ଯେତେବେଳେ ଖାଦ୍ୟ ତା ଭିତରେ ପଶେ, ସେ ତା ସାଙ୍ଗରେ ଲାଗିଛି ଆମର ଅଗ୍ନାଶୟ ବା ପାନକ୍ରିଆସ୍, ସେଥିରୁ ଅଗ୍ନାଶୟ ରସ ବାହାରେ ଏବଂ ଲିଭର ତା ତଳକୁ ଉପରକୁ ଅଛି, ତା ସହିତ ଲାଗିଛି ବାଇଲ୍ ଡକ୍ଟ ବା ସେଠୁ ପିତ୍ତ ରସ ମଧ୍ୟ ବାହାରେ। ମିଶିକି ସ୍ନେହସାର ଜାତୀୟ ଖାଦ୍ୟକୁ ସେମାନେ ହଜମ କରିଥାନ୍ତି। ତାପରେ ଗ୍ରହଣୀର ବା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଶେଷ ଅଂଶ, ଯେଉଁଟାକି ଇଲିୟମ୍ କହୁଛେ, ସେଠୁ ସରଳୀକୃତ ଖାଦ୍ୟ ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତ ମାନେ ଆମର ଲିଭର। ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚେ ଏବଂ ଶକ୍ତିମୋଚନ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୁଏ। ଏଇ ପ୍ରକ୍ରିୟାକୁ ଆମେ କହୁ ଆତ୍ମୀକରଣ ବା ଆସିମିଲେସନ୍। ଦେଖିବା ଆମେ ଏଇ ଯେଉଁ ଜଟିଳ ଖାଦ୍ୟ ସରଳ ହେଲା ପରେ ବା ଜୀର୍ଣ୍ଣ ହେଲା ପରେ କେଉଁଥିରେ ପରିଣତ ହୁଏ। ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ପ୍ରେଜେନ୍ସରେ ବା ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ ପରିଣତ ହୁଏ। ପୃଷ୍ଟିସାର ସେମିତି ପ୍ରୋଟିଏଜ୍ ଏନଜାଇମ୍ ପ୍ରେଜେନ୍ସରେ ଏମିନୋ ଏସିଡ଼୍ରେ ପରିଣତ ହୁଏ। ସ୍ନେହସାର ସେମିତି ଲାଇପେଜ୍ ଏନଜାଇମ୍ର ଉପସ୍ଥିତିରେ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ରେ ପରିଣତ ହୁଏ। କ୍ଷୁଦ୍ରାନ୍ତ୍ର ପରେ ରହିଛି ବୃହଦନ୍ତ୍ର। ବୃହଦନ୍ତ୍ରରେ ଶେଷ ଶୋଷଣ ପ୍ରକ୍ରିୟା ହୁଏ। ଏଥିରେ ବଳକା ଜଳ, ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶକୁ କିଛି ଅଂଶ ପୁନଃଶୋଷିତ ହୋଇଥାଏ। ବୃହଦନ୍ତ୍ରରେ ଥିବା କିଛି ସହଜୀବ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଏଇ ମଳ କିଛି ସମୟ ପରେ ମଳାଶୟରେ ରହେ ଏବଂ ମଳାଶୟରୁ ପୁନଃସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ପିଲାମାନେ, ଏବେ ଦେଖ, ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଅଛି କି? ଏଇଟା ପରୀକ୍ଷା କରିବା ପାଇଁ ପ୍ରଥମେ ଆମେ ଗୋଟେ ଗଛର ପତ୍ରକୁ କଳାକନାରେ ଗୁଡ଼େଇ ଦେବା ଏବଂ ତାକୁ ନେଇକି ଖରାରେ ରଖିବା। 2-3 ଘଣ୍ଟା ରଖିଲା ପରେ ତାକୁ ପତ୍ରଟିକୁ ଆଣିବା, ସେ କଳାକନାଟିକୁ କାଢ଼ିଦେବା, ତାକୁ ଫୁଟନ୍ତା ସୁରାସାର ଆଲକୋହଲ ବା ସ୍ପିରିଟରେ ଗରମ କରିବା। ଦେଖିବା ହରିତ ଲବକ ସବୁ ପଳେଇଛି ପତ୍ରରୁ। ତାକୁ ପୁଣି ନେଇକି ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା। ତାପରେ ଦେଖିବା ଯେତିକି ଅଂଶ ବ୍ଲୁ ହେଉଛି, ସେତିକି ଅଂଶରେ ହିଁ ଫଟୋସିନ୍ଥେସିସ୍ ବା ଖାଦ୍ୟ ତିଆରି ହେଇପାରୁଛି। ତେଣୁ ଏଇଠୁ ଆମେ ଜାଣିଲେ ଯେ ବିନା ଆଲୋକରେ ଆମର ଫଟୋସିନ୍ଥେସିସ୍ ହେଇପାରିବ ନାହିଁ, କାରଣ ଆମେ କଳା କନା ଗୁଡ଼େଇଲେ ମାନେ ଆଲୋକ ତା ଭିତରେ ପ୍ରବେଶ କରିପାରିଲା ନାହିଁ। ପିଲାମାନେ, ଆଉ ଗୋଟେ ପରୀକ୍ଷା ଆମେ କରିବା, ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତ ଆବଶ୍ୟକତା ଅଛି କି ନାହିଁ। ତେଣୁ ଗୋଟେ ଛିଟ ଛିଟ ପତ୍ର ନେବା, ଯେଉଁଥିରେ ପତ୍ର ହରିତ ଥିବ, ଅନ୍ୟ କଲର୍ ବି ଥିବ। ତାକୁ ନେଇକି ଖରା କିଛି ସମୟ ରଖିଲା ପରେ ଫୁଟନ୍ତା ସୁରାସରେ ଫୁଟେଇବା। ଫୁଟେଇଲା ପରେ ପୁଣି ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା। ଦେଖିବା ଯେଉଁ ଅଂଶରେ ବ୍ଲୁ କଲର୍ ହେଇଯାଇଛି, ସେ ଅଂଶରେ ହିଁ ଆମର ପତ୍ର ହରିତ ଥିଲା। ତେଣୁ ବିନା ପତ୍ର ହରିତରେ ଖାଦ୍ୟ ପ୍ରସ୍ତୁତି ହେଇପାରିବ ନାହିଁ। ଆଉ ଗୋଟେ ପରୀକ୍ଷା ଦେଖିବା, ଆଲୋକ ଶ୍ଳେଷଣରେ ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି କି ନାହିଁ।
ତେଣୁ ସେଥିପାଇଁ ଆମେ କ'ଣ କରିବା? ଗୋଟେ ବୋତଲରେ କିଛି କଷ୍ଟିକ୍ ସୋଡ଼ା ନେବା, ଯେଉଁଥିରେ କି କାର୍ବନ ଡାଇଅକ୍ସାଇଡ଼ ଶୋଷି ନେବ। ତା ଭିତରେ ଅଧା ପତ୍ର ପୂରେଇବା ଆଉ ଅଧା ପତ୍ର ବାହାରେ ରଖିବା, ଚିତ୍ର ଭଳିଆ ଦେଖ। ତାପରେ ଆମେ ତାକୁ ଖରା ନେଇ ରଖିବା। କିଛି ସମୟ ପରେ ଦେଖିବା ଯେ ସେଇ ପତ୍ରକୁ ଆଣିକି ପୁଣି ଫୁଟନ୍ତା ସୁରାସାର ଆଉ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ିଲା ପରେ ଆମେ ଦେଖିବା, ଯେଉଁ ଅଂଶ ଭିତରେ ଥିଲା କଷ୍ଟିକ୍ ସୋଡ଼ା ଭିତରେ, ସେଇଠି ମଣ୍ଡଦ ତିଆରି ହେଇପାରି ନାହିଁ। ତାମାନେ କାର୍ବନ ଡାଇଅକ୍ସାଇଡ଼ ବିନାରେ ବା ବିନା କାର୍ବନ ଡାଇଅକ୍ସାଇଡ଼ରେ ଆମର ଆଲୋକ ଶୋଷଣ ହେଇପାରିବ ନାହିଁ, ମଣ୍ଡଦ ତିଆରି ହେଇପାରିବ ନାହିଁ। ପିଲାମାନେ, ତୁମେ ଏଇ ଚାପ୍ଟରଟି ନିଶ୍ଚୟ ବୁଝିପାରିଥିବ। ତେଣୁ ଚାପ୍ଟରଟି ଏଇଠି ରଖିବା। ଯଦି ତୁମେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତେଣୁ ତୁମକୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ସେତେ ପର୍ଯ୍ୟନ୍ତ ପୁଣି ମୁଁ ରହିଲି। ଧନ୍ୟବାଦ।